ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମିଠା ଉପରେ ଏକ ନୂଆ ରେସିପି ବନାଇବାକୁ ଯାଉଛେ। ଚାଲନ୍ତୁ ଦେଖିବା ଝାଲେରି ଗଜା କିପରି ପ୍ରସ୍ତୁତ ହେଉଛି। ଝାଲେରି ଗଜା ବନାଇବା ପାଇଁ ମୁଁ ଏଠି 1.5 କପ୍ ମଇଦା, 1 କପ୍ ଚିନି, 3-4 ଚାମଚ ରିଫାଇନ୍ ତେଲ, ଅଧ ଚାମଚ ଖାଇବା ସୋଢ଼ା, 3ରୁ 4ଟି ଗୁଜୁରାତିକୁ ଛେଚିକି ନେଇଛି, ତା ସହିତ ଗୋଟେ ଗ୍ଲାସ୍ ପାଣି ନେଇଛି। ପ୍ରଥମେ ଆମେ ମଇଦାର ଡୋ ବନାଇ ନେବା। ଏଠି ମୁଁ ଗୋଟେ ଚାମଚ ତେଲର ୟୁଜ୍ କରିବି। ତେଲକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ତାକୁ ଡୋ ବନେଇ ନେବା। ଏବେ ଆମେ ଏଥିରେ କିଛି ସୋଢ଼ା ପକାଇ ନେବା। ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଦେଖନ୍ତୁ, ଏବେ ଆମର ଡୋଟି ପ୍ରସ୍ତୁତ ହୋଇଗଲାଣି। ମୁଁ ଏଠି ଗ୍ଲାସଟେ ପାଣି ନେଇଥିଲି, କିନ୍ତୁ ସେଥିରୁ ମୋର ଅଧ ଗ୍ଲାସ୍ ପାଣି ୟୁଜ୍ କଲି। ପ୍ରଥମେ ଆମେ ଗ୍ୟାସରେ କଡ଼େଇ ଗରମ କରି ସେଥିରେ ଶିରା ବନେଇବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି, 1 କପ୍ ଚିନି ପାଇଁ ଗୋଟେ ଗ୍ଲାସ୍ ପାଣିର ୟୁଜ୍ କରୁଛି। ପାଣି ଟିକେ ଗରମ ହୋଇଗଲା ପରେ ଆମେ ସେଥିରେ ଚିନି ପକାଇବା। ଏବେ ଆମର ପାଣି ଟିକେ ଗରମ ହୋଇଗଲାଣି, ଏଥିରେ ଆମେ ରଖିଥିବା ଚିନିକୁ ପକାଇ ନେବା। ଭଲ ଭାବରେ ଖେଳେଇ ନେବା। ଏବେ ସେଥିରେ ମୁଁ 4ରୁ 5ଟି ଗୁଜୁରାତିକୁ ପକାଇ ନେଉଛି, ଏହାଦ୍ୱାରା ଭଲ ବାସ୍ନା ହେବ। ଆମେ ଏହାକୁ ଗୋଟିଏ ତାର ବାହାରିବା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଚିନି ଭଲ ଭାବରେ ମେଲ୍ଟ ହୋଇ ଫୁଟିବାକୁ ଆରମ୍ଭ କଲାଣି। ଏଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ନେବା, ଯାହାଦ୍ୱାରା ଶିରାଟି ଭଲ ଭାବରେ ତିଆରି ହୋଇଯିବ। ଦେଖନ୍ତୁ, ଏଠି ଆମର ଶିରା ଏବେ ଭଲ ଭାବରେ ରେଡି ହୋଇଗଲାଣି। ଶିରାକୁ ଆମେ ଏବେ ଗୋଟେ ଜାଗାକୁ ବାହାର କରିନେବା, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆମେ ଏବେ ଏଥିରୁ ଛୋଟ ଛୋଟ ଗୋଳା ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ଗୋଳା ବାହାର କରିନେବେ। ପ୍ରଥମେ ଆମେ ଗୋଟେ ଗୋଳା ଆଣି ସେଥିରେ ଗୋଟିଏ ରୁଟି ବନେଇ ନେବା। ଦେଖନ୍ତୁ, ଆମେ ରୁଟି ଟିକେ ଏହିପରି ପତଳା ଭାବରେ ବେଲି ନେବା। ଏଠି ଝାଲେରି ଗଜାର ସେପ୍ ଦେବା ପାଇଁ ପ୍ରଥମେ ଆମେ କାଟି ନେବା, ଚାରିପଟକୁ ଏମିତି ଭଲ ଭାବରେ କାଟି ନେବା। ଏବେ ଆମେ ଏଥିରେ ଛୋଟ ଛୋଟ ଭାଗ କାଟିବା, ଯେପରି ଏହାର ଉପର ପଟକୁ ଏବଂ ତଳ ପଟକୁ ଟିକେ ଛାଡ଼ିକି ରହିବ। ଦେଖନ୍ତୁ, ଏବେ ମୁଁ ୟାକୁ କାଟି ନେଇଛି। ୟାକୁ ଆମେ ଏବେ ଭଲ ଭାବରେ ମୋଡ଼ି ନେବା। ୟାକୁ ଏହିପରି ଭାବରେ ଆସ୍ତେ ଆସ୍ତେ ମୋଡ଼ି ନେବେ। ଏହାର ଦୁଇ ପଟ ସାଇଡ଼କୁ ଏପରି ଭଲ ଭାବରେ ଚାପି ନେବା। ଦେଖନ୍ତୁ, ଏବେ ଆମର ଝାଲେରି ଗଜା ବନେଇ ନେଇଛେ। ଏହିପରି ଭାବରେ ଆମେ ଅନ୍ୟ ସବୁ ଗୋଳା ଗୁଡ଼ିକ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଝାଲେରି ଗୁଡ଼ିକ ବନେଇ ନେବେ। ଏହାର ଦୁଇ ପଟ ଭାଗକୁ ଭଲ ଭାବରେ ଚାପି ନେବେ, ଯାହାଦ୍ୱାରା ଗଜାଟି ଫିଟିବନି।
ଏବେ ମୁଁ ସବୁଗୁଡ଼ିକ ଭଲ ଭାବରେ ବନେଇ ନେଇଛି। ଏବେ ଆମେ ଝାଲେରି ଗଜା ଗୁଡ଼ିକ ଛାଣିବା ପାଇଁ ଗ୍ୟାସରେ କିଛି ତେଲ ଗରମ କରିନେବା। ତେଲକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ ଗରମ ହେବାକୁ ଛାଡ଼ି ନେବା। ତାପରେ ଫ୍ଲେମ୍କୁ ଲୋ କରିନେବା। ଏବେ ଆମର ତେଲ ଏଠି ଗରମ ହୋଇଗଲାଣି। ଆମେ ଏବେ ଗଜା ଗୁଡ଼ିକ ଛାଣି ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରି ନେଇକି ଗଜାକୁ ଭଲ ଭାବରେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଏବେ ଆମର ଗଜା ଗୁଡ଼ିକ ଭଲ ଭାବରେ ସିଝିଗଲାଣି, ଛାଣିବା ପୁରା ପ୍ରସ୍ତୁତ ହୋଇଗଲାଣି। ଆମେ ଏହାକୁ 5 ମିନିଟ୍ ଏହିପରି ଲୋ ଫ୍ଲେମ୍ରେ ଭଲ ଭାବରେ ସିଝିବାକୁ ଛାଡ଼ି ନେଇଥିଲେ। ଏହାକୁ ଆମେ ଏବେ ବାହାର କରିନେବା। ଗରମ ହୋଇଥିବା ଗଜା ଗୁଡ଼ିକ ଆମେ ଶିରାରେ ପକାଇଦେବା, ଯାହାଦ୍ୱାରା ଶିରାଟି ଭଲ ଭାବରେ ଭିତରକୁ ଯିବ। ମୋର ଏଠି ଜାଗାଟି ବହୁତ ଛୋଟ ହେଇଯାଇଛି, ଆପଣ ୟାଠୁ ଟିକେ ବଡ଼ ଜାଗାରେ ନେଇ ଶିରାରେ ରଖିପାରିବେ। ଦେଖନ୍ତୁ, ଏବେ ଆମର ଝାଲେରି ଗଜା ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏହାର ସେପ୍ ବି ମଧ୍ୟ ବହୁତ ଭଲ ହୋଇଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏହାକୁ ବନେଇବା ମଧ୍ୟ ବହୁତ ସହଜ। ଏହା ଖୁବ୍ କମ୍ ସମୟରେ ଆପଣ ତିଆରି କରିପାରିବେ। ଏହାକୁ ଯେକୌଣସି ପର୍ବପର୍ବାଣୀ କିମ୍ବା ଘରେ ଥିବା କୌଣସି ଅକେଜନରେ ଏହାକୁ ତିଆରି କରିକି ସମସ୍ତେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।